ତ ସାଙ୍ଗ ଦେଖନ୍ତୁ, ମୋ ସ୍ପେଶାଲ ସଜ ପଖାଳ। ପ୍ରଶାନ୍ତ, ତୋ ଠେକାଟା ଏକ ନମ୍ବର ହେଇଛି, ତୋ ଠେକାଟା ଏକ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ, ତ ପୁରା ବିନ୍ଦାସ ଥିବ। ତ ସାଙ୍ଗମାନେ, ଆଜିକେ 3 ଦିନରେ 4 ଦିନ ହେଲା, 3 ଦିନ ହେଲା ନା, 3 ଦିନ ହେଲା ଆମେ ଛିଡ଼ା ହେଇଛୁ ଆମ ରେଢ଼ାଖୋଲ କାଠ ଡିପୋରେ। ଆଉ ଗାଡ଼ି ତ ଲୋଡ଼ିଂ ଫୋଡ଼ିଂ କିଛି ନାହିଁ। ପ୍ରଶାନ୍ତ ବି ତା ମନ ପୁରା ଉଦାସ ହେଇଗଲା ଗୋଟେ ଜାଗା ଠିଆ ହେଇ ଗୋଟେ ଜଙ୍ଗଲରେ। ଆଉ ଆକୁ ଯେତେବେଳେ ମୁଁ ଡାକୁଛି, ଚାଲ ଅଷ୍ଟପ୍ରହରୀ ନାମ ଦେଖିଯିବା କି କୁଆଡ଼େ ବୁଲିଯିବା, ବାବୁ ନାହିଁ, ଘର ଲୋକ ସାଙ୍ଗେ କଥା ହେବି। ତ ଯାହା ବି ହଉ, ତ ସାଙ୍ଗମାନେ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ମୁଁ ତ ପଳେଇ ଆସିଛି, ଅଲରେଡ଼ି ଗୋଟେ ଗାଡ଼ି ଲୋଡ଼ିଂ ଚାଲିଛି। ତ ସାଙ୍ଗ ଦେଖନ୍ତୁ, ଅଲରେଡ଼ି ଗୋଟେ ଗାଡ଼ି ଲୋଡ଼ିଂ ଚାଲିଛି, ସେ ଗାଡ଼ି ଲୋଡ଼ିଂ ଚାଲିଛି। ତାପରେ ସେ ଗାଡ଼ି ଲୋଡ଼ିଂ ସରିଲା ପରେ ଯେନ୍ ଆମ ଗାଡ଼ି ଲୋଡ଼ିଂ ହେବ। ଆଉ ଏତିକି ଭିତରେ ଆଜି ପ୍ରଶାନ୍ତ ବସି ବସି ବୋରିଂ ହେଇଗଲା, ତ ସେ ତା ଲାଗି ରୋଷେଇ କରିଦେଇଛି ଡାଲ ଭାତ। କାଁ ବନେଇଛୁ?
ଦାଲ ଭାତ।
ଡାଲ ଭାତ।
ଖରା ଦିନ ତ ଦାଲ ଭାତ ଖାଇଲେ ଠିକ୍। କେତେ ଡେଲି ତ ଚିକେନ୍ ମଟନ୍ ଖାଉଛେ। ଚିକେନ୍ ମଟନ୍ ନା ଖାଇବା ବାକି ଡେଲି ଅଣ୍ଡା ହେଇଯାଉଛେ ନା। ସେଥିଲାଗି ଆଜ ଦାଲ କରିଦେଇଛେ।
ଡାଲ କରିଦେଇଛ ନାଇଁ? ତ ସେ ତା ବନେଇ ଦେଇଛି। କାହିଁ ମୁଁ ଆସୁ ଆସୁ ଟିକେ ଲେଟ୍ ହେଲା। ନାସ୍ତା? ନାସ୍ତା?
ନାସ୍ତା ଖାଲି ଚୁଡ଼ା ଚୁଡ଼ି ଥିଲା ଗାଡ଼ିରେ।
ଚୁଡ଼ା।
ଚୁଡ଼ା ଚୁଡ଼ି ଖାଇଦେଲି ଆଉ।
ଠିକ୍ ଅଛି, ଆଉ କାହା କାମ ଚଳେଇଲେ ଗଲା ନାଇଁ?
ହଁ।
ତ ସାଙ୍ଗମାନେ, ଯେହେତୁ ମୁଁ ଟିକେ ରହିଯାଉଛି ଘରେ ହେଲେ ମୋର ଟିକେ ଆଡ଼େ ଛୋଟିଆ ମୋଟିଆ କାମ ହେଇଯାଉଛି ବୋଲେ ସେ ତା ଟାଇମିଂ ମେକଅପ୍ କରିଦେଉଛି। ଯାହା ବି ହଉ, ଆଜି ଲୋଡ଼ ହେଇଗଲା, ଆଜି ବାହାରି ପଡ଼ିବୁ, ନହେଲେ ତ ଯଦି ଜଲ୍ଦି ହେଲା ତ ବାହାରି ପଡ଼ିବୁ, ନହେଲେ ତ ସକାଳୁ ବାହାରକୁ ଯାଇକିନା। ଆଉ ତ ସେ ସାଙ୍ଗମାନେ, ସେ ଗାଡ଼ି ତ ଲୋଡ଼ିଂ ସରିଗଲା, ଯେହେତୁ 14 ଚକା କମ୍ପ୍ଲିଟ୍। ତ ଏବେ ଆମ ଗାଡ଼ି ପର୍ଯ୍ୟନ୍ତ ଯା ବାବୁ, ସେ ଗାଡ଼ି ଲଗା ଗାଡ଼ି। ସିଧା ସିଧା ନେବୁ ଏଇ ବାଟି, ଦେଖେ, ସିଧା ଏଇ ବାଟୁ ନେବୁ ଏଇ ବାଟି, ହେ ଗାଡ଼ି ପଛ ବାଟୁ ବୁଲେଇ ନା ଆଣିବୁ। ମୁଇଁ ଚାଲି ଯାଉଛି, ମୁଇଁ ଯାଉଛି ପଛ ପଛ ଚାଲ। ତ ସେ କାହିଁ ବୋଲେ ସେ ନୂଆ ନୂଆ ଟିକେ ଚଲାଉଛି, ତାକୁ ଫେର ଗାଡ଼ି ଟଣା ଦେଲେ ବି ଆଜିକାଲି ହେଲ୍ପ। ତ ସେମାନେ ଯାଇଥିଲେ ସେ ଗାଡ଼ି ଲଗେଇନା ତ ଅଲରେଡ଼ି ପଳେଇ ଆସି ଲୋଡ଼ିଂ ଚାଲିଛି। ଆଉ ଆସିଲା ଗୋଟେ ବାଇକ୍ ଚଲାଉଥିଲେ, ଗୋଟେ ବାଜିଗଲା ମାନେ ପଥର ଗୋଟେ ଯେ ଆଖି ଲାଲ ହେଇଗଲା। ଆଉ ଗାଧୋଇ ପାଧୋଇ ରେଡ଼ି ଚାଲିଲେ ଖାଏ ପଖାଳ। ଆଉ ପଖାଳ ଯୋଉଟା ଖାଇଦା, ପଖାଳ ଯୋଉଟା କ'ଣ ମୋତେ ଭାରି ମନ ଲାଗି ପଖାଳ ଖାଇଦେଲା। କାମ ଟିକେ ଅଛି, ଯିବା ଅଛି। ଆଉ ଯେ ଲୋଡ଼ିଂ ହେଲା ତ ଆଜି ବାହାରେ ପଳେଇବାର ଅଛି। ଦେଖାଯାଉ କେତେ ଟାଇମ୍ ଲାଗୁଛି, କାହିଁକି ବୋଲେ ଅଲରେଡ଼ି ଗୋଟେ ଗାଡ଼ି ଲୋଡ଼ିଂ ସରିଲା ନା, ଆଉ ମୋର ସେକେଣ୍ଡ ଗାଡ଼ି ଅଛି, କେତେ ଟାଇମ୍ ଲାଗୁଛି ତାକୁ ବି ଦେଖିବାକୁ ପଡ଼ିବ। କାହିଁ ବିଲ୍ ମିଳୁ ଲେଟ୍, ଯିଏ ବିଲ୍ ଦିଏ ସେ ଆଜି ନାହାନ୍ତି। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି। ତ ଗାଧା ପାଧା ତ ସରିଛି, ଯିବା ଖାଇଦେବା। ଆଉ ଦେଖୁଛୁ ଆଖିଟା କେତେ ଜୋରସେ ଲାଲ ହେଇଯାଇଛି ବି। ତ ସେମାନେ ଦେଖନ୍ତୁ, ମୋ ସ୍ପେଶାଲ୍ ସଜ ପଖାଳ, ତା ସାଙ୍ଗକୁ ଆଳୁ ଭଜା, କେତେ ବଢ଼ିଆ ସେ ଭଜା ହେଇଛି ଚକି ଚକିକିନା। ଏଟା ଟିକେ ହେଲା ମାଛ ଛେଚଡ଼ା, ଲୁଣ ଝୋଳ। ତ ଯିବା ଖାଇଦେବା ଏବେ ଫଟାଫଟ। ଆଳୁ ଭଜା, ମାଛ ମୁଣ୍ଡ ଛେଚଡ଼ା। ସାଙ୍ଗମାନେ, ମୁଁ ପହଞ୍ଚିଗଲି ଡିପୋକୁ। ଆଉ ପ୍ରଶାନ୍ତ ତ ଅଲରେଡ଼ି ଲୋଡ଼ିଂ ଫୋଡ଼ିଂ କରିନା ସେ ଗାଡ଼ି ରେଡ଼ି କରିଦେଇଛି, ରସି ପର୍ଯ୍ୟନ୍ତ ଭିଡ଼ା ହେଇନି। ଆଉ ଦେଖ ସେ ଗାଡ଼ି ପୁରା ରେଡ଼ି। ତ ଟାଇମ୍ ହେଇଗଲା 6। ପ୍ରଶାନ୍ତ, ତ ଠେକାଟା ଏକ ନମ୍ବର ହେଇଛି, ତ ଠେକାଟା ଏକ ନମ୍ବର ହେଇଛି। ହଁ। ତ ସାଙ୍ଗମାନେ, ଅଲରେଡ଼ି କେତେ ମାନେ ରାତି 8 ବାଜିଗଲା ଆଉ ବିଲ୍ ମିଳିଲା ଏବେ। ପ୍ରଶାନ୍ତ ଅଲରେଡ଼ି ଗାଡ଼ି ଧରା ପଳେଇଲା ଛକକୁ। ଖାଇଲେ ସେ ଚା ପାଣି କିଛି ନ ପିଲା, ଟାଇମ୍ ହେଲା, ମୁଁ ତାକୁ ବାଇକ୍ ଧରା ବଟେଇ ଦେଲି ଛକକୁ ଯିବା ପାଇଁ। ଆଉ ମୁଁ ବି ଯିବି ଛକକୁ। ଆଉ ଆଜି ତ ବାହାର ମାନେ ଯାଇନା, କାଲିକି ବାହାରିବା ଅଛି। ବିଲ୍ ତ ମିଳିଗଲା, କାଲିକି ହେଇଥିବା ଆମ ଇଚ୍ଛା। ବାକି କାହିଁ ବୋଇଲେ ରାତି 10 ହେବା ପରେ ସେ ଯେଉଁଟା ଆମେ ପରମିଟ୍ ଚେଞ୍ଜ ହୁଏ ଛତିଶଗଡ଼ ବର୍ଡ଼ରରେ, ସେଠି ପରମିଟ୍ ଆଉ ଚେଞ୍ଜ ହେଇପାରେ ନାହିଁ। ତ ଯାଇନା କିଛି ଲାଭ ନାହିଁ। ତ ସେ ବାଟରେ ଶୋଇବା ଅପେକ୍ଷା ଘରେ ଶୋଇବାଟା ଭଲ। ତ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଦେଖିବା, ଯିବା ଛକକୁ। ଛକ ଆଡ଼େ ଟିକେ ବୋଲେ ଗାଡ଼ି ଠିଆ କଥା ପଳେଇବା, ନହେଲେ ଏସ୍ପିଙ୍କୁ ନେଇଯିବା। ତ ସାଙ୍ଗ ମାନେ, ଅଲରେଡ଼ି ଘରେ ପହଞ୍ଚିବା, ଖାନା ପିନା ସରିଗଲା। ତ ଆଜି ତ ଯାଇ ହେଲା ନାହିଁ, ଯାଇନା ସକାଳୁ ଯାଇ ହେବ। ତ ଭିଡ଼ିଓ ଲାଷ୍ଟ କଲି। ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାଏ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।